ବୈଷୟିକ ପାଠ ପ୍ରତି ବଢୁଛି ଆଗ୍ରହ। କଲେଜରେ ଖାଲି ପଡୁଛି ସିଟ୍। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ହେଉ ଅବା ଯୁକ୍ତ 3, ସବୁଠି ସମାନ ସ୍ଥିତି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଏବେ +2ରେ 2 ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିପରି ଯୁକ୍ତ 3ରେ ଖାଲି ରହିଛି ପ୍ରାୟ 99,000 ସିଟ୍। ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଓ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯୁକ୍ତ 3 ପାଇଁ ମୋଟ 2,77,389 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,78,177 ପିଲା ନାମ ଲେଖାଇଛନ୍ତି। ଆହୁରି 99,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିଭଳି ଯୁକ୍ତ 2ରେ ସମୁଦାୟ 5,92,011ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 3,58,581 ସିଟ୍ ପୂରଣ ହେଇଛି। ଆହୁରି 2 ଲକ୍ଷରୁ ଅଧିକ ସିଟ୍ ଖାଲି ରହିଛି। ଏପରି ସ୍ଥିତିରେ ସୋମବାରଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବିଶେଷ କରି ଛାତ୍ରଛାତ୍ରୀ କଲେଜ ପାଠ୍ୟକ୍ରମ ବଦଳରେ IT, diploma, IIT ଶିକ୍ଷା ପ୍ରତି ଅଧିକ ଆଗ୍ରହ ଦେଖାଉଥିବାରୁ ସିଟ୍ ଖାଲି ପଡ଼ିଥିବା କହିଛନ୍ତି ଅଭିଭାବକ। କଲେଜ ପାଠ୍ୟକ୍ରମରୁ ଛାତ୍ରଛାତ୍ରୀ ମୁହଁ ଫେରାଇବା ପଛରେ ଅନେକ କାରଣ ରହିଛି। ତେବେ ମୁଖ୍ୟ କାରଣ ହେଲା, ଯେତିକି ପିଲା ପାସ୍ କରୁଛନ୍ତି ତାର ଦେଢ଼ ଗୁଣା ସିଟ୍ ରହିଛି। ସରକାରୀ କଲେଜରେ ନାହାନ୍ତି ସ୍ଥାୟୀ ଅଧ୍ୟାପକ। ପ୍ରାୟ 10 ବର୍ଷ ହେଲା କଲେଜରେ ନାହାନ୍ତି ନିୟମିତ ଅଧ୍ୟକ୍ଷ। ନା ଅଛି ଅନୁଶାସନ, ନା ରହୁଛି କୌଣସି ନିୟମ କାନୁନ। ଫଳରେ ଶିକ୍ଷା ବ୍ୟବସ୍ଥା ଉପରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଭରସା ତୁଟୁଛି ବୋଲି କହିଛନ୍ତି ଶିକ୍ଷାବିତ୍। ଗୋଟେ ପଟେ କଲେଜରେ ସିଟ୍ ବୃଦ୍ଧି କରାଯାଉଛି, ଅନ୍ୟପଟେ ନାମଲେଖା ପରେ ବି ଖାଲି ପଡୁଛି ସିଟ୍। ଏଭଳି ସ୍ଥିତିରେ କେମିତି ସୁଦୃଢ଼ ହେବ ଶିକ୍ଷା?